ସାମଲ ଯେ କ୍ୟାପିଟାଲ ଥାନାର SI ଅଛନ୍ତି, ମୋତେ ମ୍ୟାରେଜ୍ କରିବାର ପ୍ରତିଶ୍ରୁତି ଦେଇ ମୋ ସହିତ ପ୍ରତାରଣା କରିଛନ୍ତି। ଗାଡ଼ି କିଣିଦେବା ବୋଲି କହିକିନା ମୋ କତିରୁ 5 ଲକ୍ଷ ନେଇଛନ୍ତି। ପର ମୁହୂର୍ତ୍ତରେ ମୁଁ ଜାଣିଲି ଯେ ସେ ଥାନାରେ ଗାଡ଼ି ବେପାର ଚାଲେ ବୋଲି। ଯେତେବେଳେ ମୁଁ ପଇସା ପାଇଁକି ତାଙ୍କୁ କହିଲି ମୋ ପଇସା ଫେରେଇ ଦିଅ, ସେତେବେଳେ ଆମ ଭିତରେ ଡିଷ୍ଟର୍ବାନ୍ସ ହେଲା। ତ ଡିଷ୍ଟର୍ବାନ୍ସ ହେଲା ପରେ ମୁଁ ବାଧ୍ୟ ହୋଇକରି ସୁଇସାଇଡ଼୍ ଆଟେମ୍ପ୍ଟ ନେଲି। ମୋତେ ମେଣ୍ଟାଲି ଫିଜିକାଲି ବହୁତ ଟର୍ଚର୍ କରାହେଲା। ଯେତେବେଳେ ମୁଁ ପ୍ରେଗନେନ୍ସି ଥିଲି, ସେ ଜାଣିଲେ ତ ମୋ ମୁଣ୍ଡରେ ବନ୍ଧୁକ ଲଗେଇ ଜବରଦସ୍ତି ବେବି ନଷ୍ଟ କରେଇଲା। ତାପରେ ଯେତେବେଳେ ମୁଁ ହରାସ ହେଲି ତ ମୁଁ ସୁଇସାଇଡ଼୍ ଆଟେମ୍ପ୍ଟ ନେଲି। ତାପରେ ତାଙ୍କ ଘର ଲୋକ, ଆମ ଘର ଲୋକ ବସି ଗୋଟେ ମ୍ୟୁଚୁଆଲ୍ ହେଲା ଥାନାରେ, ମହିଳା ଥାନା ଆଇଆଇସିଙ୍କ ସାମ୍ନାରେ। ମ୍ୟୁଚୁଆଲ୍ ପରେ 15 ଦିନ ଭିତରେ ମ୍ୟାରେଜ୍ କରିବେ ବୋଲି କହିଥିଲେ, କିନ୍ତୁ ଅବିକା ସେ ଫେରାର ଅଛି। ତାର ନା ଫୋନ୍ ଲାଗୁଛି, ସୁଇଚ୍ ଅଫ୍ ଅଛି, ନା ତାର କିଛି ପତ୍ତା ମିଳୁଛି। ତା ଘର ଲୋକକୁ ଯେତେବେଳେ ମୋ ଗାର୍ଡ଼ିଆନ୍ ଫୋନ୍ କରିଛନ୍ତି ମା, ସେତେବେଳେ ସେ କହୁଛନ୍ତି ଯେ 10 ଲକ୍ଷ ଟଙ୍କା 15 ଭରି ସୁନା ଦେଲା ପରେ ଆମେ ମ୍ୟାରେଜ୍ କରିବୁ।
ଆଜି ଯେଉଁ ଆପଣ ଆସିଥିଲେ, ଆସିଷ୍ଟାଣ୍ଟ କମିଶନର ସହ ଦେଖା କଲେ, କ'ଣ ଆଲୋଚନା କଲେ ଆପଣ?
ସକାଳୁ ତ ଆସି ବସିଥିଲି, ଦେଖା କରିନଥିଲେ। ମିଡ଼ିଆ ସାମ୍ନାକୁ ଆସିଲା ପରେ ପୁଣି ଥରେ ଡାକିଲେ ଆଉ ଦେଖା କଲେ। ଆଉ ମହିଳା ଥାନା ଏସବୁ ଫୋନ୍ କରି କଥା ହେଇ କହିଲେ ଯେ FIR ରଖିବା ଲାଗି। ମୁଁ ସାର୍ଙ୍କୁ କହିଛି ଯେ ନାଇଁ, ମୋତେ ଯେତେବେଳେ ଗୋଟେ କପି ପାଇଁ ମ୍ୟାଡ଼ାମ୍ ଏତେ ଥର ଦୌଡ଼େଇ ପାରିଲେ, ମୁଁ ଭାବୁନି ସେଠି ମୋତେ ନ୍ୟାୟ ମିଳିବ। ଫିର୍ ବି ସାର୍ ପଠେଇଛନ୍ତି। ମୁଁ ମିଡ଼ିଆ ଥ୍ରୁରୁ କହିବାକୁ ଚାହୁଁଛି ଯେ ମୋତେ ନ୍ୟାୟ ମିଳୁ ବୋଲି।
ଏ ଯେଉଁ ଘଟଣା ପଛରେ କାହା କାହାର ସମ୍ପୃକ୍ତ ଅଛି ବୋଲି ଆପଣ ଅନୁମାନ କରୁଛନ୍ତି?
ତାଙ୍କ ଥାନା ଅଧିକାରୀମାନଙ୍କର ସମ୍ପୃକ୍ତ ହିଁ ଅଛି, ଯାହା ସିଏ ମୋତେ କୁହେ ଆଉ ଯାହା ରେକର୍ଡ଼ିଂ ମୋ ପାଖରେ ଅଛି।
ଫାଇନାଲି ଆପଣ କାଲି ଗୋଟେ ପ୍ରତିକ୍ରିୟା ଦେଉଥିଲେ କି ଆପଣ ବର୍ତ୍ତମାନ ସୁରକ୍ଷିତ ନୁହନ୍ତି, ହତ୍ୟା ଧମକ ଭଳି କହୁଛନ୍ତି, ତ ଏବେ କ'ଣ କହିବେ ତାକୁ ନେଇକି? ଏବେ କେମିତି କ'ଣ ଆପଣ ମାନସିକ ସ୍ତର କେମିତି କ'ଣ ଅଛି?
ମାନସିକ ସ୍ତରରେ ତ ମୁଁ ବହୁତ ଭାଙ୍ଗି ପଡ଼ିଛି, କାହିଁକିନା ମୁଁ ଜାଣିଛି ଏମାନେ ମୋତେ ଯେତେବେଳେ ମୋ ସହିତ ସେ ରହିକିନା ରିଲେସନ୍ରେ ବି ମୋତେ ମାରିବା ପାଇଁ ପଛକୁ ହଟି ନଥିଲା, ମୁଣ୍ଡରେ ବନ୍ଧୁକ ଲଗେଇ ପାରିଥିଲା। ଏବେ ଯେଉଁଠି ସେ ପିଲା ମୋତେ ଲୁଚିକିନା ଅଛି, ତ ମୋ ଜୀବନ ପ୍ରତି ବହୁତ ବିପଦ ଅଛି। କେଉଁ ମୁହୂର୍ତ୍ତରେ କିଛି ବି ହେଇପାରେ, ମୁଁ କହିବି ପାରୁନି।